ସରିଫୁଲ ଇସଲାମ ଷ୍ଟମ୍ପ ଭାଙ୍ଗିଥିଲେ ହେଁ ଦିନେଶ କାର୍ତ୍ତିକଙ୍କୁ କାହିଁକି ରନ୍ ଆଉଟ୍ ଦିଆଗଲା? ଆଇସିସି ଟି-20 ବିଶ୍ୱକପରେ ଦିନେଶ କାର୍ତ୍ତିକଙ୍କୁ ତୃତୀୟ ଥର ବ୍ୟାଟିଂର ସୁଯୋଗ ମିଳିଥିଲା। ହେଲେ ତୃତୀୟ ଥର ସେ ନିରାଶ କରିଛନ୍ତି। ବାଂଲାଦେଶ ବିପକ୍ଷରେ କାର୍ତ୍ତିକ 5ଟି ବଲରେ 7 ରନ୍ କରି ରନ୍ ଆଉଟ୍ ହୋଇଛନ୍ତି। ଦିନେଶ କାର୍ତ୍ତିକଙ୍କୁ ଯେବେ ସରିଫୁଲ ଇସଲାମ ଆଉଟ୍ କଲେ, ସେହି ସମୟରେ ତାଙ୍କ ହାତରେ ବଲ୍ ନଥିଲା। ବଲ୍ ଷ୍ଟମ୍ପ ନ ଖଆଡ଼ିବା ପରେ ଦିନେଶ କାର୍ତ୍ତିକଙ୍କୁ ଆଉଟ୍ ଦିଆଯିବା କଥା କ୍ରିକେଟ ପ୍ରଶଂସକ ବୁଝିପାରି ନାହାନ୍ତି। ତେବେ ଚାଲନ୍ତୁ ଜାଣିବା କ'ଣ କହୁଛି ଆଇସିସି ନିୟମ। ବିରାଟ କୋହଲି ଷ୍ଟ୍ରାଇକ୍ରେ ଥିଲେ ଏବଂ ସରିଫୁଲ ବୋଲିଂ କରୁଥିଲେ। ବିରାଟ କୋହଲି ସିଧା ଏକ୍ସଟ୍ରା କଭରକୁ ସଟ୍ ମାରିଥିଲେ। ଆଉ ସାକିବୁଲ ହାସନ ବଲ୍ ଧରିବାରେ କୌଣସି ତ୍ରୁଟି କରିନଥିଲେ। ସେତେବେଳକୁ ଦିନେଶ କାର୍ତ୍ତିକ ତରବରିଆ ଭାବେ ରନ୍ ନେବା ପାଇଁ ଦୌଡ଼ି ସାରିଥିଲେ। ଦିନେଶ କ୍ରିଜ୍ ବାହାରେ ଥିଲେ ଏବଂ ବୋଲରଙ୍କ ହାତରେ ଷ୍ଟମ୍ପ ବାଜି ବେଲ୍ ଖସି ସାରିଥିଲା। ଏହାପରେ କାର୍ତ୍ତିକଙ୍କୁ ଆଉଟ୍ ଏଥିପାଇଁ ଦିଆଗଲା, କାରଣ ବଲ୍ ପ୍ରଥମେ ଷ୍ଟମ୍ପକୁ ଛୁଇଁ ସାରିଥିଲା। ଏହାପରେ ହିଁ ସରିଫୁଲ ଷ୍ଟମ୍ପ ଉଖାଡ଼ିଥିଲେ। ଆଇସିସି ନିୟମ ଅନୁଯାୟୀ ଯଦି ବଲ୍ ଷ୍ଟମ୍ପକୁ ଛୁଇଁଛି ଏବଂ ଏହାପରେ ଶରୀରର କୌଣସି ଅଂଶ ବାଜି ବେଲ୍ ଖସେ କିମ୍ବା ଲାଇଟ୍ ଜଳେ, ତେବେ ବ୍ୟାଟରଙ୍କୁ ଆଉଟ୍ ଦିଆଯାଏ।